ବିଭିନ୍ନ ପ୍ରକଳ୍ପର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ।
ବହୁତ ଅସୁବିଧା ଅଛି। ମୁଁ ଏତିକି ଖାଲି କହିବି ଯେ ବିକାଶ ଗୋଟେ ମାନସିକତା, ବିକାଶ ହେଲା ମାନସିକତା। ସେଇଟା ଆପଣମାନଙ୍କ ମୁଣ୍ଡରେ ପଶିବା ଦରକାର। ଆପଣମାନେ ଯୋଉମାନେ ଆସିଛନ୍ତି, ଆପଣମାନେ ଜଣେ ଜଣେ ପ୍ରଚାରକ ହେବେ ଆଉ କହିବେ ଯେ ସରକାର କଣ କରୁଛନ୍ତି। ଆଜି 8 ବର୍ଷ ଭିତରେ ମୋର ବାପା ସ୍ୱର୍ଗତ ପକ୍ଷୁରାମ ପାଣିଗ୍ରାହୀ, ଆଜି ତାଙ୍କ ଆଦର୍ଶରେ ମୁଁ କେତେବେଳେ କୌଣସି ନେଗେଟିଭ କଥା କାହା ନାଁରେ କୁହେନି କି ଶୁଣିବାକୁ ଭଲ ମଧ୍ୟ ଲାଗେନି। ମୁଁ ଚାହେଁ ଗୋଟିଏ ନାରା ଆମର ରହୁ, ପ୍ରଗତି ଆଉ ଶାନ୍ତି, ପ୍ରଗତି ଆଉ ଶାନ୍ତି। ଇଏ ଦିଟା ଜିନିଷ ଯେତେବେଳେ ଥିବ, ଆପଣମାନେ ଭଲରେ ରହିପାରିବେ। ଗୋଟେ ପରିବାର ଯେମିତିକା ଚାହେଁ ତାର ସୁଖ ଶାନ୍ତି, ମୁଁ ବୃହତ ପରିବାର ହିସାବରେ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାଙ୍କର ମଧ୍ୟ ଓଡ଼ିଶା ହେଲା ମୋ ପରିବାର।
ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ବାଲେଶ୍ଵର ଜିଲ୍ଲା ସିମୁଳିଆ ନିର୍ବାଚନ ମଣ୍ଡଳୀ ଖଇରା ବ୍ଲକରେ ସ୍ଥାନୀୟ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ଦ୍ୱାରା ବିଭିନ୍ନ ପ୍ରକଳ୍ପର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏଥିପାଇଁ ଓଡ଼ିଶା ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ 9 କୋଟି 7 ଲକ୍ଷ 43 ହଜାର ଟଙ୍କା ଅର୍ଥ ମଞ୍ଜୁର ହୋଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଦାସର୍ବଦା ବିକାଶ ଉପରେ ଗୁରୁତ୍ୱ ଦେଇ ଆସୁଥିବା ବେଳେ ବିଧାୟକ ଖଇରା ବ୍ଲକର ବିକାଶ ଦିଗରେ ଅଛନ୍ତି। ଉକ୍ତ ଅର୍ଥରାଶି ବ୍ଲକର ବିଭିନ୍ନ ଉନ୍ନୟନ କାର୍ଯ୍ୟରେ ଲାଗିବ, ଯଥା କଇଥଗଡ଼ିଆଠାରୁ ଡୁଙ୍ଗୁରା ଭାୟା ଆଳଦା ଓ ଗୋଳିହା ରାସ୍ତାର ପ୍ରଶସ୍ତିକରଣ ଓ ଉନ୍ନତିକରଣ ପାଇଁ 2 କୋଟି 34 ଲକ୍ଷ 3 ହଜାର ଟଙ୍କା, ଓଝାପୋଖରୀଠାରୁ ଅଡ଼ା ଭାଇଆ ସାରଡାଙ୍ଗ ରାସ୍ତାର ପ୍ରଶସ୍ତିକରଣ ଓ ଉନ୍ନତିକରଣ ପାଇଁ 4 କୋଟି 88 ଲକ୍ଷ 90 ହଜାର ଟଙ୍କା, ଅନ୍ତରା ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ ପାଇଁ 37 ଲକ୍ଷ 81 ହଜାର ଟଙ୍କା, ବର୍ତ୍ତନା ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ ପାଇଁ 32 ଲକ୍ଷ 57 ହଜାର ଟଙ୍କା, ଖଇରା ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ ପାଇଁ 32 ଲକ୍ଷ 88 ହଜାର ଟଙ୍କା, କୁପାରୀ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟର ଶୁଭ ଭିତ୍ତିପ୍ରସ୍ତର ପାଇଁ 32 ଲକ୍ଷ 70 ହଜାର ଟଙ୍କା ଏବଂ ତୁଡ଼ିଗଡ଼ିଆ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ ପାଇଁ 48 ଲକ୍ଷ 54 ହଜାର ଟଙ୍କାର ପ୍ରକଳ୍ପକୁ ବିଧାୟକ ଉଦ୍ଘାଟନ କରିଛନ୍ତି। ଦୀର୍ଘଦିନ ଧରି ଆଳଦା ପଳସା ଗୋଳିଆ ଡୁଙ୍ଗୁରା ରାସ୍ତାର ପ୍ରଶସ୍ତିକରଣ ଓ ଉନ୍ନତିକରଣ ନିମନ୍ତେ ଯାତାୟାତ କରୁଥିବା ପଥଚାରୀ ଏବଂ ଜନସାଧାରଣଙ୍କ ତରଫରୁ ବିଧାୟକଙ୍କ ନିକଟରେ ଦାବି ହୋଇଆସୁଥିଲା। ଯାହା ହେଉ, ମାନ୍ୟବର ବିଧାୟକଙ୍କ ଉଦ୍ୟମ କ୍ରମେ ତାହା ଆଜି ସମ୍ଭବ ହୋଇପାରିଛି, ଯାହାର ଶୁଭ ଶିଳାନ୍ୟାସ 12 ତାରିଖରେ ବିଧାୟକଙ୍କ ଦ୍ୱାରା ସମ୍ପନ୍ନ ହୋଇଛି। ବିଧାୟକଙ୍କ ଏଭଳି ଉଦ୍ୟମକୁ ଜନସାଧାରଣ ବହୁ ପ୍ରଶଂସା କରିଛନ୍ତି। ଏହି ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମରେ ବିଧାୟକଙ୍କ ସହିତ ବିଭିନ୍ନ ନିର୍ବାଚିତ ପ୍ରତିନିଧିମାନେ ମଧ୍ୟ ସାମିଲ ହୋଇଥିଲେ। ଏହି ପ୍ରକଳ୍ପ ଦ୍ୱାରା ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀର ବିକାଶ ଧାରାକୁ ମିଳିବ ନୂତନ ଗତି ବୋଲି ବିଧାୟକ ପ୍ରକାଶ କରିଛନ୍ତି। ଏହି ଉପଲକ୍ଷେ ଅନୁଷ୍ଠିତ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ ସଭାରେ ବକ୍ତାମାନେ ବକ୍ତବ୍ୟ ପ୍ରଦାନ କରିଥିଲେ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।